Odisha has facilitated transport of at least 1268 metric ton medical oxygen to different states in the last 4 days. Odisha Police said that the main emphasis of the Odisha Police is to create dedicated corridors at toll gates, traffic junctions to avoid any delays in transportation.
Transportation of oxygen ପାଇଁ ଷ୍ଟେଟ୍ ଲେଭେଲରେ ଗୋଟେ ସ୍ପେଶାଲ ସେଲ୍ର ଗଠନ ହେଇଛି। ମୋ ଅଣ୍ଡରରେ ଡିଷ୍ଟ୍ରିକ୍ଟ ଏସ୍ପିଜ୍, ରେଞ୍ଜ ଡିଆଇଜିଜ୍, ଆଇଜିଜ୍ ତାଙ୍କର ନିଜ ନିଜର ଜୁରିସଡିକ୍ସନରେ ଏ ଡେଡିକେଟେଡ୍ କରିଡୋରକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଗତ 4 ଦିନ ମଧ୍ୟରେ ଏ ଅକ୍ସିଜେନ୍ ଟ୍ରାନ୍ସପୋର୍ଟେସନ୍ ଅଭିଯାନରେ ଆମେ ଆନ୍ଧ୍ରକୁ 22ଟା ଟ୍ୟାଙ୍କର ଏସ୍କର୍ଟ କରିଛୁ, ଯେଉଁଥିରେ 458 metric ton oxygen ଆନ୍ଧ୍ରକୁ supply ହେଇଛି। ତେଲେଙ୍ଗାନାକୁ 17ଟା ଟ୍ୟାଙ୍କର ଯାଇଛି, ଯେଉଁଟା ଓଡ଼ିଶା ପୁଲିସ ଏସ୍କର୍ଟ କରିଛନ୍ତି, ଆଉ 292 metric ton of oxygen ସେଥିରେ ଡିସ୍ପାଚ୍ କରାହେଇଛି। ମହାରାଷ୍ଟ୍ରକୁ ଛଅଟା ଟ୍ୟାଙ୍କର ଯାଇଛି, approximately 102 metric ton of oxygen ନେଇକି। ମଧ୍ୟପ୍ରଦେଶକୁ ଆଠଟା ଟ୍ୟାଙ୍କର ଯାଇଛି, 131 metric ton oxygen ନେଇକି। ହରିୟାଣାକୁ ଆଠଟା ଟ୍ୟାଙ୍କର ଏ ଗତ 4 ଦିନ ଭିତରେ ଗୁରଗାଁव ଓ ଫରିଦାବାଦ ଇତ୍ୟାଦି ଏରିଆକୁ ଯାଇଛି, ଯେଉଁଥିରେ 187 metric ton oxygen supply ହେଇଛି। କ୍ୟୁମୁଲେଟିଭଲି ଗତ 4 ଦିନ ଭିତରେ ଓଡ଼ିଶା ପୁଲିସର escort facilitated 61, 67 ଟ୍ୟାଙ୍କର୍ସର ମୁଭମେଣ୍ଟ ହେଇଛି, ଆଉ ଏଇ 67 ଟ୍ୟାଙ୍କର୍ସରେ approximately 1268 liters, I mean metric tons of medical oxygen dispatch ହେଇଛି। ଡେଡିକେଟେଡ୍ କରିଡୋର ମାନେ କୌଣସି ଟୋଲ୍ ଗେଟ୍ ହଉ କି କୌଣସି ଟ୍ରାଫିକ୍ ଜଙ୍କସନ୍ସ ହଉ କି କୌଣସି ଟାଉନ୍ ଏରିଆଜ୍ କି କଞ୍ଜେଷ୍ଟେଡ୍ ଏରିଆଜ୍ରେ ଯେମିତି କୌଣସି ଡିଲେ ହେବ ନାହିଁ, ତାର ମୁଖ୍ୟ ଉଦ୍ଦେଶ୍ୟ ଅଛି। ଆଉ ଆମର ସ୍ୱତନ୍ତ୍ର ଏସ୍କର୍ଟ ଟିମ୍ସ ଏହି ଟ୍ୟାଙ୍କର୍ସ ସାଙ୍ଗରେ ଯାଉଛନ୍ତି। ଇଭେନ୍ ବାଟରେ ମଧ୍ୟ ତାଙ୍କର ମିନିମମ୍ ରେକ୍ୱିଜିଟ୍ ଖାଇବା ପିଇବା, ରିଫ୍ରେଶମେଣ୍ଟ ପାଇଁ ଯାହା ଟାଇମ୍ ଦରକାର, ତା ଛଡ଼ା କୌଣସି ଡିଲେ ନ ହଉ, ତା ପାଇଁ ଏସବୁ ଆମେ ଏନସିଓର କରୁଛୁ।
Bureau Report, OTV News.